କପିଲଙ୍କ ଶୋକୁ ପୁଣି ଫେରିବେ ଡ଼ଃ ଗୁଲାଟି। ଏଥର କମେଡିର ଡୋଜ ହେବ ଡବଲ। ମନୋରଞ୍ଜନ ଧର୍ମୀ ସିରିଏଲ ଦି କପିଲ ଶର୍ମା ଶୋ ବନ୍ଦ ହେବା ପରେ ଅନେକ ପ୍ରଶଂସକଙ୍କୁ ନିରାଶ କରିଥିଲା। ଯଦିଓ ଏହି ଶୋ ପୁଣି ଥରେ ଛୋଟ ପରଦାକୁ ଫେରିବା ନେଇ ଆଶା ରହିଥିଲା, କିନ୍ତୁ କେହି ଭାବିନଥିଲେ ଯେ ପୁରୁଣା ଯୋଡ଼ି ପୁଣି ଫେରିବେ। ତେବେ ଏହି ଶୋ ଫେରିବା ସହିତ ଆଉ ଏକ ଖୁସି ଖବର ପ୍ରଶଂସକମାନଙ୍କ ପାଇଁ ମଧ୍ୟ ରହିଛି। ଶୁଣିବାକୁ ମିଳୁଛି କି ସୁନୀଲ ଗ୍ରୋଭର ପୁଣି ଥରେ ଏହି ଶୋକୁ ଫେରିବେ। କପିଲ ଶର୍ମାଙ୍କ ସହିତ ପୁନର୍ବାର ଏହି ଶୋରେ ନଜର ଆସିବେ ସୁନୀଲ ଗ୍ରୋଭର। ପୂର୍ବରୁ ଏହି ଶୋ ଟିଭିରେ ପ୍ରସାରିତ ହେଉଥିଲା। ବର୍ତ୍ତମାନ ଆପଣ ଏହାକୁ ଓଟିଟି ପ୍ଲାଟଫର୍ମରେ ଦେଖିପାରିବେ। ଶୋରେ ଅନେକ ପରିବର୍ତ୍ତନ କରାଯାଇଥିବା ନେଇ ସୂଚନା ରହିଛି। କପିଲ ଶର୍ମାଙ୍କ ସବୁଠାରୁ ଲୋକପ୍ରିୟ ଶୋ ଦି କପିଲ ଶର୍ମା ଶୋ ବନ୍ଦ ହୋଇଗଲା, ଯାହା ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ଏଠାରେ କହି ରଖୁ କି ଏହି ଶୋ ବର୍ତ୍ତମାନ ଆଉ ଏକ ନୂଆ ନାଁରେ ଆସିବାକୁ ଯାଉଛି। ଆହୁରି ଅନେକ କିଛି ଏହି ଶୋରେ ପରିବର୍ତ୍ତନ କରାଯାଇଛି। ସୁନୀଲ ଗ୍ରୋଭର ଓ କପିଲଙ୍କ ଯୋଡ଼ି ପୁଣି ଥରେ ଦର୍ଶକଙ୍କୁ ହସାଇବା ନେଇ ପ୍ରସ୍ତୁତ ରହିଛନ୍ତି। ଏହି ଶୋରେ କିଛି ନୂଆ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ରହିଛି। ଏହି ଶୋ ଦ କପିଲ ଶର୍ମା ଶୋ ପରିବର୍ତ୍ତେ The Great Indian Kapil Sharma Show ନାମରେ ପ୍ରସାରିତ ହେବ ବୋଲି ସୂଚନା ରହିଛି। ଏହା ସହିତ ଏହି ଶୋରେ ସୁନୀଲ ଗ୍ରୋଭର, କୃଷ୍ଣା ଅଭିଷେକ, କିକୁ ଶାରଦାଙ୍କ ବ୍ୟତୀତ ଅର୍ଚ୍ଚନା ପୁରନ ସିଂ ଓ ଚନ୍ଦନ ପ୍ରଭାକରଙ୍କୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।